ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚାନ୍ଦା ମାଗିବା ପ୍ରସଙ୍ଗକୁ ବିରୋଧୀ ଏବେ ମଙ୍ଗୁଙ୍କ ବିରୋଧରେ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ଭାଜପାର ନେତାମାନେ ମଧ୍ୟ ଖୋଲାଖୋଲି ଏହି ପ୍ରସଙ୍ଗରେ ମଦନ ମୋହନ ଦତ୍ତଙ୍କୁ ସମାଲୋଚନା କରିବା ନିଆଁରେ ଘିଅ ଢାଳିବା ଭଳି କାମ କରୁଛି। ବିଜେପି ଦଳକୁ ମଙ୍ଗୁ ଚାନ୍ଦା ମାଗି ଲୋକଙ୍କଠାରୁ ଅର୍ଥ ଶୋଷଣ କରି ଘର ଚଳାଇବା ପାଇଁ ବ୍ୟବହାର କରୁଥିବା କଥା ନିଜ ଦଳ ନେତାମାନେ କହୁଥିବା ବେଳେ 50 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ନେବା ପାଇଁ ମଙ୍ଗୁ ପଛାନ୍ତି ନାହିଁ ବୋଲି ବିରୋଧୀ ତାଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି।
ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଆସୁଛନ୍ତି ରାଜନୀତି କରିବା ପାଇଁ, ତାଙ୍କର ଲକ୍ଷ୍ୟ ରହିବା ଦରକାର ଯେ ସେମାନେ ଲୋକଙ୍କର ସେବା କରିବେ। ଯଦି କିଏ ଭାବୁଥାଏ ଯେ ମୁଁ ଗୋଟେ ଚାକିରି ପାଇଗଲି, ଭାରତୀୟ ଜନତା ପାର୍ଟିର ଗୋଟେ ପଦବୀ ପାଇଗଲି, ଚାକିରି ପାଇଗଲି ଏବଂ ଚାକିରି ବାବଦରେ ବିଭିନ୍ନ ଜାଗାରୁ ପଇସା ଶୋଷଣ କରି ମୁଁ ଏଠି ଚଳିବି, ତାହେଲେ ସେଇଟା ଗୋଟେ ଭୁଲ ଧାରଣା। ସେଟା ଆଗାମୀ ଦିନରେ ତାର ଲୋକ ତା କଥା ବିଚାର କରିବେ।
ଚତୁର୍ଥ ସପ୍ତମଣୀ ପାଠ ପଢୁଥିବା ଜଣେ ଏଠି ଯୋଉ ମୂର୍ଖ ଲୋକ ରହିଛି, ଚାନ୍ଦା କରିକି ଯିଏ ଚଳନ୍ତି, ଜିଲ୍ଲାର ସଭାପତି ମଦନ ମୋହନ ଦତ୍ତ, ବର୍ତ୍ତମାନ ବି ଆପଣ ତାଙ୍କୁ ନେଇକି ଯାଆନ୍ତୁ, 50 ଟଙ୍କା ଦେଲେ ସେ ନେଇ ନେବେ।
ସେପଟେ ଚାନ୍ଦା ନେଉଥିବା କଥାକୁ ମଦନ ମୋହନ ଦତ୍ତ ସ୍ୱୀକାର କରିଛନ୍ତି। ସେ ନିଜ ପାଇଁ ନୁହଁ ବରଂ ଦଳ ଚଳାଇବା ପାଇଁ ଚାନ୍ଦା ଉଠାଇଥାନ୍ତି ବୋଲି ସେ କହିଛନ୍ତି। ତେବେ ଏହି ପ୍ରସଙ୍ଗର ପ୍ରଭାବ ଚଳିତ ନିର୍ବାଚନରେ ଆଦୌ ନାହିଁ ଏବଂ ଆସନ୍ତା 29 ତାରିଖ ଦିନ ଭୋଟର ଏହାର ଜବାବ ଦେବେ ବୋଲି ସେ କହିଥିଲେ।
ଯିଏ କହୁଛି ଯେ ଆମେ ଚାନ୍ଦା, ଗୋଟେ ପ୍ରମାଣ ତ ଦେବା ଦରକାର। ତାପରେ ଗୋଟେ ରାଜନୈତିକ ଦଳ କିଛି ଚାନ୍ଦା ନ ନେଲେ ଦଳଟା ଚାଲିବ କେମିତି? ତାପରେ ଯୋଉ ବ୍ୟକ୍ତିମାନେ କହୁଛନ୍ତି ଆଜି ସେମାନେ କାହାର ଅଇଁଠା ଖାଇକି, କାହାର ଅଇଁଠା ଖିଆ କୁକୁର ସାଜିଛନ୍ତି। ଯିଏ ନିଜ ମା ସହିତ, ନିଜ ମାତୃଭୂମି ସହିତ ବେଇମାନ କରେ, ସେଭଳିଆ ବେଇମାନଙ୍କର ମୋର କିଛି ଉତ୍ତର ନାହିଁ। ସମୟ ତାଙ୍କୁ ଶିକ୍ଷା ଦବ।
ଚାନ୍ଦା ଆଦାୟ ପ୍ରସଙ୍ଗ ବାଲେଶ୍ୱର ସଦର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ବିପକ୍ଷରେ ବିରୋଧୀ ବିଜେଡି ଓ କଂଗ୍ରେସ ମୁଖ୍ୟ ଅସ୍ତ୍ର କରିଛନ୍ତି। ତେବେ ମୁଖ୍ୟ ପ୍ରସଙ୍ଗକୁ ଭାଜପା କିପରି ମୁକାବିଲା କରିବ, ତାହା ଦେଖିବାକୁ ବାକି ରହିଲା।